ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଗଙ୍ଗା ଜଳେ ସକଳ ମହାଋଷି ମେଳେ ହରିଚରିତ ସୁଧାଧୀର ଗଜ କୁମ୍ଭୀରର ନିସ୍ତାର। ସେ ପ୍ରଶ୍ନ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ, ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ ଗୋବିନ୍ଦ ଚରିତ ତତେ କହିଲୁ ହରିଗୁଣ ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ଯେ ହର ଗୌତମ ନାମେ ମୁନିବର ଅର୍ଜୁନ ବନ୍ଦୀ ବିଦ୍ୟା ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ସ୍ୱର୍ଗ ଗ୍ରାମେ ଘେନି ଶପଥ ଋଷି ଜନେ ଦେବ ଦାନବ ଭୂତ ଆଦି ଯେ ଭାବେ ଅମର ପ୍ରସିଦ୍ଧି। ବୈକୁଣ୍ଠ ନାମେ ସୁତା ନାରୀ ରୂପେ କମଳା ନୁହେଁ ନୁହେଁ ସରି। ବୈକୁଣ୍ଠ ସୁରଲୋକ ସଙ୍ଗେ ବିଷ୍ଣୁ ମୋହର ତାର ନିଜ ଅଙ୍ଗେ ଜନ୍ମ ହୋଇଲେ ନିଜ ଧାମ ତେଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠ ପରି ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ ସେ ସର୍ବଲୋକ ନମସ୍କୃତ୍ୟ। ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରସନ୍ନେ ମୁରାରୀ କମଳା ତୁଲେ ପ୍ରୀତି କରି ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭଗତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଲି ତୋ ଅଗ୍ରତେ। କେ ବିଷ୍ଣୁ ଭାବ ପରିମାଣୁ କେ ଗଣିପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁବଂଶେ ଷଷ୍ଠେ। ଯକ୍ଷଙ୍କର ସୁତ ଚିବୁକ ନାମେ ସେ ବିଦିତ। ଶୂଦ୍ର ମୁଖରୁ ଗୁରୁ ତେଜ୍ୟା ପ୍ରମୁଖେ ଚିବୁକ ତନୁଜା। ଇନ୍ଦ୍ର ନାମ ସୁରୋତ୍ତମ ଛାୟାଦି ଦେବଗଣ ନାମ ସେ ମୁନି ନାମେ ଚକ୍ରଧର। ବେରଛ ନାମେ ଅବତାର ଅଗ୍ନିତ ନାମେ ଭଗବାନ ବିରାଜ ଋଷିର ନନ୍ଦନ ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣକୁ ସୁଧା ଦେଲେ। ଜଳେ ବୁଡ଼ନ୍ତେ ଗିରିବର କର୍ମ କୂର୍ମ ରୂପେ ଧରି ମନ୍ଦର ଅମୃତ ଦେଲେ ଦେବାସୁରେ ଆନନ୍ଦ କରି ତିନି ପୁରେ। ରାଜଉବାଚ ଶୁକ ବଦନ ଚାହିଁ ହସି ବୋଲେ ପରୀକ୍ଷ କୁରୁବଂଶୀ ବହୁ ମୁନି ଅସମ୍ଭବ କଥା। ସମୁଦ୍ର ମନ୍ଥନ ବ୍ୟବସ୍ଥା କି ରୂପେ ପ୍ରଭୁ ଜନାର୍ଦ୍ଦନ ଜନ୍ମିଲେ ଜଳଧି ମନ୍ଥନ କେମନ୍ତେ କୂର୍ମ ରୂପ ଧରି ପୁଷ୍ପେ ରଖିଲେ ମହାଗିରି। କେମନ୍ତେ ସର୍ବଦେବଗଣେ ସନ୍ତୋଷ ହେଲେ ସୁଧାପାନେ। ଅନ୍ୟ ବା କି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ବ୍ରହ୍ମଦେବୀ ବ୍ରହ୍ମା ଶିବ ସୁର ହରି ମହିମା ତୋର ସୁଖେ ଶ୍ରବଣେ ପାନ କରି ସୁଖେ ତୃପତ ନୋହିଲା ମୋ ମନ ଭୁବନି କର ପରିତ୍ରାଣ। ସୁତ ଉବାଚ। ସୁତ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି ହରି ମହିମା ସୁଖେ ମଜି ଦଣ୍ଡେ ରହିଲା ଚକ୍ଷୁ ବୁଜି ଅନନ୍ତ ଚିତ୍ତେ ହରି ଧ୍ୟାୟୀ କହଇ ରାଜା ମୁଖ ଚାହିଁ। ଶ୍ରୀଶୁକ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ ପଡ଼ିଲେ ଗତ ପ୍ରାଣ ପ୍ରାୟେ ଜ୍ଞାନ ନ ଲଭନ୍ତି କେବେ ହେଁ। ଯେବେ ଦୁର୍ବାସା ମୁନି କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ ଯଜ୍ଞାଦି କର୍ମ ନାଶ କଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟଦିଗ ଚାହିଁ ଭୟ ନ ରହି ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକେ ଏକେ ତ୍ରୈଲୋକ୍ୟେ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୀନ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି ନିସ୍ତାର ନ ପାଇଲେ ଚିନ୍ତି ଚିତ୍ତେ ଜନ୍ମିଲା ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ ବିଚାର କଲେ ଏକ ଚିତ୍ତେ। କହିବା ବ୍ରହ୍ମାଙ୍କ ଅଗ୍ରତେ ଇନ୍ଦ୍ର ନଥିଲେ ସୃଷ୍ଟି ନାହିଁ ଆମ୍ଭେ ନ ପାରୁ ସ୍ଥାନେ ରହି। ଲକ୍ଷ୍ମୀ ବିହୀନ ସୃଷ୍ଟି ନାଶ ସଂସାରେ ତମ ଘୋର ଗ୍ରାସ ବ୍ରହ୍ମାର ସୃଷ୍ଟି ଯାର ବଳେ ଶେଷ ନ ରହେ ଆଖଣ୍ଡଳେ। ଏମନ୍ତ ବିଚାରି ସକଳେ ଶଙ୍କର ସଙ୍ଗେ ଦେବ ବଳେ ସୁମେରୁ ମଧ୍ୟେ ବ୍ରହ୍ମା ସଭା ଯହିଁ ସକଳ ଋଷି ଦେବା ସେ ସଭା ମଧ୍ୟେ ଦେବଗଣ ପଡ଼ିଲେ ବ୍ରହ୍ମାଙ୍କ ଚରଣ ରୁଦ୍ରଙ୍କୁ କରି ଅଙ୍କୁଶାର ବୋହିଲେ। ଶୁଣ ବେଦ ବର ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀ ହୀନେ ସ୍ୱର୍ଗରେ ରହିଲେ ନିଶ୍ଚଳେ ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମେଳେ। ଆମ୍ଭେ ତ ହୋଇଲୁ ଅନାଥ ଋଷି ସକଳ ହେବେ ସନ୍ତ। ଏମନ୍ତେ ଋଷିଙ୍କ ବଚନେ ଶୁଣେଣ ପଦ୍ମଯୋନି ମାନେ ଦଣ୍ଡେ ରହିଲା ସ୍ଥିର ହୋଇ ଦେବଙ୍କୁ ଚାହିଁ ବିରାଜଇ। ଯେତେ ଅଛନ୍ତି ପ୍ରଜାମନେ ତେଜ ନ ଦେଖି ପ୍ରଜାଜନେ ଅଶୁଭ ପ୍ରାୟ ତାହା ଦିଶଇ। ଏମନ୍ତ ଦୁଃଖ ମନେ ବହି ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲେ ସମାଧି ନିଶ୍ଚଳେ ପ୍ରସନ୍ନ ବଦନ ସେ ହୋଇ ବୋଲନ୍ତି ଦେବଙ୍କୁ ଅନାଇ। ବ୍ରହ୍ମୋବାଚ। ଉଜ୍ଜଳ ବେଶେ ଦେବବର ଦେବଙ୍କୁ କହନ୍ତି ମଧୁର ଶୁଣ ସକଳ ଦେବଗଣ କହିବି ଏହାର କାରଣ ବ୍ରହ୍ମା ଶଙ୍କର ଦେବଗଣ ଚାରଣ ସିଦ୍ଧି ବିଚାରଣ ବ୍ରହ୍ମାଦି ଦେବ ସୁରଗଣେ ମନୁଷ୍ୟ ପଶୁ ଗୁଳ୍ମ ବନେ ତାହାର ଅଂଶ କଳା ରହି ତୁମ୍ଭେ ସକଳେ ଦେବ ଦ୍ରୋହୀ ସେ ହର ବ୍ୟକ୍ତ ଈଶ୍ୱର ଆମ୍ଭେ ଯେ ଶରଣ ତାହାର ଯାହାର ରିପୁ ମିତ୍ର ନାହିଁ କ୍ଷର ଅକ୍ଷର ଯେ ବୋଲାଇ। ତଥାପି ସୃଷ୍ଟି ସେ କରଇ ସ୍ୱଭାବେ ତିନି ଗୁଣ ବହି ସୃଷ୍ଟି କରଇ ରଜ ଗୁଣେ ସତ୍ୟ ପାଳଇ ଇନ୍ଦ୍ର ପଣେ ତାମସ ଗୁଣେ ସଂହାରଇ ଅନ୍ତରେ ସର୍ବରୂପ ହୋଇ ତୁମ୍ଭେ ସକଳ ଦେହ ବହି ବିରାଜ ରୂପେ ସେ ଗୋସାଇଁ। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ ତାର ମହିମା ଶୁଣ ପ୍ରିୟ ଶୁଣ ସୁର ଲକ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଶ୍ରୀଶୁକ ଉବାଚ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି ଆନନ୍ଦେ କରି ଜୟନାଦ ସବେ ମିଳିଲେ ବିଷ୍ଣୁପାଦ। ଯେ ବୈକୁଣ୍ଠ ଯୋଗ ଗମ୍ୟ ପରମପୁର ଆତ୍ମା ଧାମ ପ୍ରକୃତି ନ ଜାଣି ଯାହା ଯହିଁ ନ ପଶେ ବିଷ୍ଣୁ ମାୟା ଅଦୃଷ୍ଟ ଅଶ୍ରିତ ଭୁବନେ ଦେବେ ମିଳିଲେ ମହାଶୂନ୍ୟ ଯହିଁକି ଜୀବ ଆତ୍ମ ଗଲେ ପୁଣି ନ ପଶଇ ଶୈଳେ। ଏମନ୍ତ ପୁରକୁ ଅନାଇ ବୈକୁଣ୍ଠପୁର ମଧ୍ୟେ ଯାଇ ବ୍ରହ୍ମୋବାଚ। ସତ୍ୟ ଅନନ୍ତ ଅବିକ୍ରିୟ ଆଦ୍ୟନ୍ତବନ୍ତ ଗୁଣମୟ ଜନ୍ତୁଙ୍କ ହୃଦୟ ଯାର ଘର ଉପାଧିହୀନ ନିର୍ବିକାର ମନୋର ଭଗବାନ ଯେହି ମନେ ବଚନେ ବେଦ ନାହିଁ ଶରଣ ବେଦ ବର ଆଦେ ପାଦେ ଆମ୍ଭେ ପଶିଲୁ ଅପ୍ରମାଦେ ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନ୍ନିଦ୍ର ଭାବେ ଅବକାଶେ ଛାୟା ଆତପେ ଯେ ନ ମିଶେ ଅକ୍ଷୟ ଶୂନ୍ୟ ପ୍ରକାଶେ କ୍ରୟ ପରମ ଯେ ବୋଲାଇ ଆମ୍ଭେ ଶରଣ ଗଲୁ ତହିଁ।
ଯେ କାଳ ରୂପେ ଚକ୍ର ଧରେ ସର୍ବଦା ମଣ୍ଡଳେ ସଞ୍ଚରେ। ଯେ ଚକ୍ର ପଞ୍ଚଦଶ ଭାର ତ୍ରିନାଭି ସ୍ୱରୂପେ ଓଙ୍କାର ଅକ୍ଷୟ ଆତ୍ମା ଯାହା ସ୍ୱରୂପେ। ଏ ଆଦି ଅନ୍ତେ ମଧ୍ୟେ ବ୍ୟାପୀ ସେ ଶେଷ କାଳର ଚରଣେ ଆମ୍ଭେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯେ ଯୋଗୀ ଯୋଗ ପଥେ ଥାଇ କାଳ କରନ୍ତି ଯୋଗ ଧ୍ୟାଇ। ଯହିଁ ନ ଲାଗେ ମାୟା ବ୍ରହ୍ମ ରୂପେ ସ୍ୱଭାବେ ଶୁଭ କର୍ମ। ଏ ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ରୂପ ଧରେ। ନିର୍ମଳ ଆତ୍ମା ତତ୍ତ୍ୱ ଜ୍ଞାନ ପରମ ପୁରୁଷ ପୁରାଣ ଜନ୍ତୁଙ୍କ ଦେହେ ସମରୂପୀ। ସେ ଆଦି ଅନ୍ତ ମଧ୍ୟେ ବ୍ୟାପୀ ତା ଚରଣେ ନମସ୍କାର। ଯେ ବ୍ରହ୍ମ ପରମ ଈଶ୍ୱର ଯେ ଦେବ ବ୍ରହ୍ମଗଣ ଆଦି। ଯା କ୍ରୀଡ଼ା ଅର୍ଥେ ସମ୍ପାଦି ସତ୍ତ୍ୱ ବିଯୋଗେ ସୃଷ୍ଟି କରି ତହୁଁ ଯୁଗଳ ରୂପ ଧରି ଦିଶଇ ଅନ୍ତର ବାହାରେ ପ୍ରଦୀପ ଯେନେ ଗୃହାନ୍ତରେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଏ ମହୀ ଯାର ବେନି ପାଦ ସୁକୃତେ ଦେବ ଚାରି ପାଦ। ଏ କର୍ମ ଗହନେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷ ଆତ୍ମତତ୍ତ୍ୱ ମହାବିଭୂତି ବ୍ରହ୍ମ ମତ ପ୍ରସନ୍ନ ହେଉ ଯେ ଆମ୍ଭକୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ନିଜ ତେଜ ବହି ଭୂତ ସଞ୍ଚରେ ଜୀବ ରୂପେ ହରଷ ବୁଦ୍ଧି ଅନୁତାପେ ମଧ୍ୟ ତ୍ରିଭୁବନେ ଅଖିଳ ଜୀବନେ ବ୍ୟାପୀ ରହେ ଜଳ ଅନାଦି ଭ୍ରମି ବ୍ରହ୍ମ ଯେହୁ ଆତ୍ମାଦି ସର୍ବେ ଦୟା ବହୁ ସମ ଯାହାର ମନୁ ବୋହେ ଦେବଙ୍କ ଆତ୍ମା ଯେବା ବହେ ସ୍ଥାବରଙ୍କର ହେ ଈଶ୍ୱର ପ୍ରଜାଙ୍କ ପ୍ରଭା ବୁଦ୍ଧିକର ମହାବିଭୂତି ବ୍ରହ୍ମରୂପ ସେ ହରି କଳ୍ପ ଆତ୍ମ ତପ ଯାହାର ମୁଖୁ ଅଗ୍ନିଜାତ ତେଜେ ତାପଇ ଜଗତ କର୍ମକାଣ୍ଡ ସମୀର ଜନ୍ମ ସେ ସର୍ବ ସାଧେ ସର୍ବକର୍ମ ଅନ୍ତ ସମୁଦ୍ରେ ବହ୍ନି ଯହି ଦହି ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ପରଚଣ୍ଡ ତେଜ ପ୍ରକାଶଇ ବ୍ରହ୍ମାଣ୍ଡ ସେ ଦେବଜନ ମହାମୟ ବ୍ରହ୍ମାର ଶୁଦ୍ଧ ଶୂନ୍ୟ ଦେହ ମୁନିର ନାମ ଯେ ବୋଲାଇ ଅମୃତ ମୃତ ରୂପ ବହି ଚରାଚରଙ୍କ ଦେହ ପ୍ରାଣ ସେ କରେ ଜୀବ ପରିତ୍ରାଣ ପ୍ରକାଶେ ସବୁ ରଜ ବଳେ ଯାର ବିବାହର ଏ ଶୈଳେ ଯାର ଶ୍ରବଣ ଦଶ ଦିଶ ହୃଦୟରେ ପ୍ରକାଶେ ଆକାଶ ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯାହା ପ୍ରତ୍ୟେକ ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନ୍ନ ଜ୍ଞାନ ହେତୁ ଯାହାର ବଳୁ ଇନ୍ଦ୍ରଜାତ ତ୍ରିଦଶ ତାହାର ଯାହାର ରକ୍ଷିତ ଯାହାର ପାଶେ ଜନ ପ୍ରାଣ ଏଣୁ ଏ ସର୍ବଭୂତ ପ୍ରାଣ ଯାର ପ୍ରସାଦେ ଦେବେ ହୁଅନ୍ତି କ୍ରୋଧୁ ସମ୍ଭବ ପଶୁପତି ହରସୁ ବ୍ରହ୍ମା ଜାତ ହୁଏ ଲୋକ ପ୍ରକାଶ ଯାର ଦେହେ ଯାହା ଇନ୍ଦ୍ରିୟ ସପ୍ତଛନ୍ଦ ମେଢ଼ ପ୍ରଜାପତି ଆନନ୍ଦ କମଳ ଯାର ପାଦ ତଳେ ଛାୟା ସମ୍ଭବ ସୀତା କୂଳେ ଧର୍ମ ଉଦିତ ସ୍ଥାନ ଯୁଗେ ଗଗନ ଯାର ଶିରଭାଗେ ଆସରୁ ଅପସରାଗଣ ଆମ୍ଭଙ୍କୁ କରୁ ପରିତ୍ରାଣ ବିପ୍ର ଯାହାର ମୁଖ ଜାତ ବ୍ରହ୍ମା ନିର୍ମାଣ ଗୁହ ଦୈତ୍ୟ କ୍ଷତ୍ରିୟ ଯାର ଭୁଜ ବଳ ଉରୁ ସମ୍ଭବ ଐଶ କୁଳ ଶୂଦ୍ର ଚରଣ ଉତ୍ପତ୍ତି ଯେ ବ୍ରହ୍ମା ପରମ ବିଭୂତି ଉପର ଉଷ୍ଠୁ ପ୍ରୀତିଜାତ ଅଧରୁ ଲୋଭ ଯେ ସମ୍ଭୂତ କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ ପାଶବ୍ୟ କାମରୁ ସମ୍ଭବ ଯମ ଜାତ ଯାହାର ଭ୍ରୁବ ଅଧର୍ମ ପଶେ ବସେ ପୃଷ୍ଠ ଦେଶେ ବେନି ପକ୍ଷରେ କାଳ ବସେ ଦ୍ରବ୍ୟ ବୟସ କର୍ମ ପୁଣ ଯେ ମାୟା ପ୍ରକାଶ ଲକ୍ଷଣ। ଯେହୁ ପ୍ରଶାନ୍ତ ଶକ୍ତି ଭୟ ଆମ୍ଭେ ମିଳିଲୁ ତାର ପ୍ରାୟ ସତ୍ୟରେ ଯେ ପ୍ରତିପୂଜିତ ମାୟା ରଚିତ ଗୁଣେ ସ୍ଥିତ ସେ ହରି ଦେଖାଉ ଶରୀର ଯେ ନୋହେ କରଣେ ଗୋଚର ତା ଦେହ ରଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ବୋଲେ ବିପ୍ର ଜଗନ୍ନାଥ ବାସ ପ୍ରବନ୍ଧେ ଭାଗବତ ସୁଜନେ ଏଣେ କରେ ଭାବ ଯେ ଭାବେ ସଂସାର ତରିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟଃ। ଜୟ ଜଗନ୍ନାଥ।